ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ପ୍ରିଭିୟସ୍ ଭିଡ଼ିଓ ଆମେ ଦେଖିଥିଲୁ ଯେ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା। ତ ଆଜି ଆମେ ଦେଖିବା କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଆମେ କେମିତି ଡାଉନଲୋଡ଼୍ କରିବା। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଜଣାଇବି, ଠିକ୍ ଅଛି? ତ ଆପଣମାନେ ଯେକୌଣସି ବ୍ରାଉଜରକୁ ଯିବେ, ଆପଣ ସିଟିଜେନ୍ ପୋର୍ଟାଲ ଓଡ଼ିଶା ଟାଇପ୍ କରିବେ, ଠିକ୍ ଅଛି? ତାପରେ ଏଠି ଯେଉଁ ଏବାଉଟ୍ ସିଟିଜନ୍ ପୋର୍ଟାଲରେ କ୍ଲିକ୍ କରିବେ। ଫାଷ୍ଟ ଯେଉଁ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିବେ, ଠିକ୍ ଅଛି? ଏଇଠି କ୍ଲିକ୍ କଲା ପରେ ଏଇଟା ହେଉଛି ହୋମ୍ ପେଜ୍ଟି, ଯେଉଁଟାକି ସିଟିଜେନ୍ ପୋର୍ଟାଲର। ତ ଏଠି ଆପଣମାନଙ୍କୁ ୟୁଜର୍ ID ଆଉ ପାସୱାର୍ଡ଼ଟି ଦେବେ ଏବଂ କ୍ୟାପଚା କୋଡ଼୍ ଦେଇକି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ୟୁଜର୍ ID, password ନାହିଁ, ଦେନ୍ ଆପଣ ନୂଆରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆଗ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି? ଏଠି user name, middle name, mobile number, email ID, gender, date of birth and user ID ଆଉ ପାସୱାର୍ଡ଼ କରିକି ସବମିଟ୍ରେ କ୍ଲିକ୍ କରିବେ। ତାପରେ ଏଠି ୟୁଜର୍ ID ଦେଇକି ଲଗ୍ଇନ୍ କ୍ଲିକ୍ କରିବେ, ଠିକ୍ ଅଛି? କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟିଏ ସର୍ଚ୍ଚ ଷ୍ଟାଟସ୍ ବୋଲିକି ଗୋଟେ ଅପସନ୍ ଅଛି। ତ ସେଇଠି ଆପଣମାନଙ୍କୁ କ୍ଲିକ୍ କରିକି ଆପଣଙ୍କୁ ଚେକ୍ କରିବାର ଅଛି, ଠିକ୍ ଅଛି? ଏଠି ଯେଉଁ ଦେଖିପାରୁଛନ୍ତି ଷ୍ଟାଟସ୍ ସର୍ଚ୍ଚ, ଠିକ୍ ଅଛି? ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ନେକ୍ସଟ ପେଜ୍ଟି ଆସିବ। ତ ନେକ୍ସଟ ପେଜ୍ରେ ଆପଣମାନେ କ'ଣ କରିବେ? ସର୍ଭିସ୍ ଷ୍ଟାଟସ୍ ସିଲେକ୍ସନ୍ କରିବେ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ସିଲେକ୍ସନ୍ କରିବେ। ଏଇଠି ଆପଣଙ୍କୁ ଏଇଟା ଜରୁରୀ ନୁହଁ, ଏଇଠି ଆପଣଙ୍କୁ ଛାଡ଼ିଦେବେ। ଆଉ ନେମ୍ଟି ମଧ୍ୟ ଆପଣ କ'ଣ କରିବେ, ସେଇଟା ବି ଛାଡ଼ିଦେବେ, ଠିକ୍ ଅଛି? ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ସିଲେକ୍ସନ୍ କରିବେ ଏବଂ 2021, ୟାନି ଆପଣମାନେ 21 ଯଦି ଆପ୍ଲାଏ କରିଛନ୍ତି 21, ଅଦରୱାଇଜ୍ 22, ଯାହା ବି ଆପଣମାନେ କରିବେ, ଠିକ୍ ଅଛି? ତାପରେ ସିମ୍ପଲ୍ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଡିଟେଲ୍ ଦେଖେଇବ, ରେଜିଷ୍ଟ୍ରେସନ୍ ଆପ୍ରୁଭ୍, ଠିକ୍ ଅଛି? ତାପରେ ଯେ ଏଇଠି କେତେ ଦିନ ଆପଣଙ୍କୁ ଲାଗିଛି, ସେଇଟା ବି ଆପଣଙ୍କୁ ଦେଖେଇବ, ଠିକ୍ ଅଛି? ତ ଏଠି କେତେ ଦିନ ଲାଗିଛି, ସେଇଟା ବି ଆପଣଙ୍କୁ ପୁରା ଶୋ କରିବ ଏବଂ ପ୍ରିଣ୍ଟ ଅପସନ୍ ଆସିବ। ଏଠି ସାର୍ଟିଫିକେଟ୍ ପ୍ରିଣ୍ଟ କରିବା ପାଇଁ ଅପସନ୍ ଆସିବ ଏବଂ ମନି ପ୍ରିଣ୍ଟ ରିସିପ୍ଟ, ଠିକ୍ ଅଛି? ତ ଆପଣମାନଙ୍କର ଯଦି ଏଇଟା ଏତିକି ଆପଣଙ୍କୁ ଶୋ କରିଥିବ, ତ ସେଇ ଅନୁସାରେ ଏଠି ଯଦି ଆପଣଙ୍କର ଆପ୍ରୁଭ୍ ହେଇଥିବ, ଦେନ୍ ଆପଣଙ୍କୁ କ'ଣ ଏଠି ଆପ୍ରୁଭ୍ ଲେଖା ହେବ। ଯଦି ଆପ୍ରୁଭ୍ ହେଲା ପରେ ଏଠି ସାର୍ଟିଫିକେଟ୍ରେ ଆପଣମାନେ ପ୍ରିଣ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି? ତ ଏଠି ପ୍ରିଣ୍ଟରେ କ୍ଲିକ୍ କଲି। ପ୍ରିଣ୍ଟରେ କ୍ଲିକ୍ କଲେ ଆପଣଙ୍କୁ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ, ଠିକ୍ ଅଛି? ତ ଏଠି ଆପଣଙ୍କୁ ଡାଉନଲୋଡ଼୍ଟି ସାର୍ଟିଫିକେଟ୍ଟି ଶୋ କରିବ। ତ ଏଇଟାକୁ ଆପଣ ପ୍ରିଣ୍ଟରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରିପାରିବେ, ଠିକ୍ ଅଛି? ଏଇ ଦେଖନ୍ତୁ ଆପଣଙ୍କର ପୁରା ସାର୍ଟିଫିକେଟ୍ଟି। ତ ଏଇଟା ଆପଣଙ୍କର ଡିଟେଲ୍ ରହିବ। ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଟା ଅଛି, ତ ଏଠି ହେଡ଼କ୍ୱାର୍ଟର ରହିବ ଏବଂ ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବ। ଏଠି ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ରହିବ ଏବଂ ଏଠି ଆପଣଙ୍କର ପୁରା ଡିଟେଲ୍ ରହିବ। ଏଠି ଫଟୋଟି ଆପଣଙ୍କର ରହିବ ଏବଂ ସିଗ୍ନେଚରଟି ରହିବ, ଠିକ୍ ଅଛି? ତ ଇଏ ସବୁ ଆପଣମାନଙ୍କର ସାର୍ଟିଫିକେଟ୍, ଆପଣଙ୍କୁ ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ଆପଣ କହିବି ପାରିବେ, ଠିକ୍ ଅଛି? ତ ଇଏ ଥିଲା ଭିଡ଼ିଓଟି। ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣ କେମିତି ଡାଉନଲୋଡ଼୍ କରିବେ, ଯଦି ଆପ୍ଲାଏ କେମିତି କରନ୍ତି ଦେଖିନାହାନ୍ତି, ମୁଁ ଏ ଭିଡ଼ିଓରେ ଲିଙ୍କ୍ ଦେଇଦେଇଛି। ଏବଂ କିଛି ଯଦି ଆପଣଙ୍କୁ ଡାଉଟ୍ ଅଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଇଏ ଥିଲା ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଆମେ ଏ ଭିଡ଼ିଓଟି ଶେଷ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।